ଅସହାୟ ମେଧାବୀ ଛାତ୍ରୀ ରାଣୀ ହେମ୍ବ୍ରମଙ୍କ ଅସୁବିଧା ସମ୍ପର୍କରେ ସୋସିଆଲ ମିଡିଆରୁ ଖବର ପାଇ ମା ମଙ୍ଗଳା ସେବା ସଂଗଠନର ସହାୟତା ପ୍ରଦାନ। ଆଜି ମା ମଙ୍ଗଳା ସେବା ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସୋସୋ ଥାନା ଅନ୍ତର୍ଗତ ସଙ୍ଗମ ଗ୍ରାମର ସ୍ୱର୍ଗତ ସଲଖାନ ହେମ୍ବ୍ରମଙ୍କ କନ୍ୟା ରାଣୀ ହେମ୍ବ୍ରମଙ୍କୁ ଅନୁଷ୍ଠାନ ତରଫରୁ ଉଚ୍ଚ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ସହ କିଛି ପାଠ୍ୟ ଉପକରଣ ଏବଂ ପରିବାରକୁ ପୋଷାକ ଯୋଗାଇ ଦିଆଯାଇଛି। ଗତ କିଛି ଦିନ ତଳେ ରାଣୀ ନିଜର ବାପାଙ୍କୁ ହରାଇଥିଲେ ମଧ୍ୟ ପାଠପଢ଼ା ପ୍ରତି ଗଭୀର ନିଷ୍ଠା ତାଙ୍କୁ ସଫଳତା ଆଣିଦେଇଥିଲା। ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ 92% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ଆର୍ଥିକ ଅଭାବ କାରଣରୁ ସେ ଅନ୍ୟ ଘରେ କାମ କରି ନିଜର ପରିବାର ଚଳାଇବାର ଦାୟିତ୍ୱ ନେଇଛନ୍ତି। ସତେ ଯେପରି ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଏ ବିଷୟରେ ସୋସିଆଲ ମିଡିଆରୁ ଖବର ପାଇ ଆନନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାଣୀଙ୍କ ଉଚ୍ଚଶିକ୍ଷା ନିମନ୍ତେ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ପାଠ୍ୟ ଉପକରଣ ଏବଂ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ଆଗାମୀ ଦିନରେ ଭବିଷ୍ୟତ ଗଠନ ଦିଗରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ମୋହନ ବିନ୍ଧାଣୀ। ମୁଁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି କି ଏ ଛୁଆଟିର ଯେଉଁ ତଥ୍ୟକୁ ସମସ୍ତଙ୍କ ସାମ୍ନାକୁ ଲୋକଲୋଚନକୁ ଆଣିଲେ, ଆଣିକି ସମସ୍ତେ ଯେଉଁ ସମସ୍ତଙ୍କ ସମବେଦନା ସେ ଯେଉଁ ବର୍ତ୍ତମାନ ସାଉଁଟୁଛି। ତେଣୁ ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆକୁ, ସବୁ ପ୍ରକାର ମିଡ଼ିଆକୁ ଧନ୍ୟବାଦ ଜଣାଉଛି। ଆମେ ଜାଣିବାକୁ ପାଇଲୁ ଯେ ସମଙ୍ଗ ବିନାପାଟିଆ ଗାଁର ଛୁଆଟି ମାଟ୍ରିକରେ 92% ମାର୍କ ରଖି ମାଟ୍ରିକର ସଫଳ କୃତକାର୍ଯ୍ୟ ହେଇଛନ୍ତି। ଆଉ ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ଖରାପ ଥିବାରୁ ସେ ଆଗକୁ ହାୟର ଷ୍ଟଡ଼ି କରିବା ପାଇଁ ଟିକେ ତାଙ୍କର ଟିକେ ଅସୁବିଧା ଥିବାରୁ ଆମର ମା ମଙ୍ଗଳା ସଂଗଠନ ଆନନ୍ଦପୁର ଆମେ ବର୍ତ୍ତମାନ ଆସି ତାଙ୍କ ପାଖରେ ପହଞ୍ଚିଛୁ। ପହଞ୍ଚିକି ତାଙ୍କୁ କିଛି ପାଠ୍ୟ ଉପକରଣ ସହିତ ତାଙ୍କ ମା ପାଇଁ ଶାଢ଼ୀ ଆଉ ଗୋଟେ ମାସ ରାସନ ସହିତ ତାଙ୍କୁ ଆମେ ତାଙ୍କ ସହିତ ସବୁଦିନ ରହିକି ତାଙ୍କୁ ଆର୍ଥିକ ସାହାଯ୍ୟ ସହିତ ସବୁ ପ୍ରକାର ସହାୟତା କରିବୁ ବୋଲି ଆମେ ତାଙ୍କୁ କଥା ଦେଲୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।